କ୍ଷୀର ବୋଝେଇ ବାଇକରେ ହେଉଥିଲା ଗଞ୍ଜେଇ ଚାଲାଣ। ଅବକାରୀ ବିଭାଗ ଚଢ଼ାଉ କରିଛି। ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ତୁଷୁରା ରାସ୍ତାରେ ଚଢ଼ାଉ କରିଛି ତୁଷୁରା ଅବକାରୀ ବିଭାଗ। ଗଞ୍ଜେଇ ସହିତ ବାଇକକୁ ଅଟକ ରଖିଛି ଅବକାରୀ ବିଭାଗ। ଗୋଟିଏ କ୍ଷୀର ବୋଝେଇ ବାଇକରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇ ଆଜି ସକାଳୁ ଚଢ଼ାଉ କରିଥିଲେ ତୁଷୁରା ଅବକାରୀ କର୍ମଚାରୀ। ଗଞ୍ଜେଇ ଭର୍ତ୍ତି କ୍ଷୀର ଜାର ସହିତ ଜଣଙ୍କୁ ଏ ମାମଲାରେ ଅଟକ ରଖାଯାଇଛି। ଶେଷଦେବ ମେରଲି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଶେଷଦେବ, ଏ ପୁରା ଘଟଣା କ'ଣ, କେତେବେଳରେ ଏ ଘଟଣା ଏବଂ କେଉଁଭଳି ପରିସ୍ଥିତିରେ ଚଢ଼ଉ କରାଯାଇ ଏସବୁକୁ ଜବତ କରାଗଲା?
ଦେଖନ୍ତୁ, ଆଜି ସକାଳୁ ତୁଷୁରା ଅବକାରୀ ବିଭାଗ ଗୁଡ଼ଭେଲା ତୁଷୁରା ରାସ୍ତାରେ ଚଢ଼ାଉ କରିଥିଲା। ଏକ କ୍ଷୀର ବୋଝେଇ ଗାଡ଼ିରେ ଗଞ୍ଜେଇ ଆସୁଥିବାର ଖବର ପାଇବା ମଧ୍ୟ ପରେ ସେ ଚଢ଼ାଉ କରିଥିଲା। କିନ୍ତୁ କ୍ଷୀର ବୋଝେଇ ଗାଡ଼ିକୁ ଯାଞ୍ଚ କରିବା ପରେ ଯଦି କ୍ଷୀର ରଖାଯାଇ ଜାର ରହିଛି, ସେଇଥିରେ ଗଞ୍ଜେଇ ଥିବା ଅବକାରୀ ବିଭାଗ ଜାଣିବାକୁ ପାଇଥିଲା। ତେବେ ଗଞ୍ଜେଇ ଚାଲାଣକାରୀ ଓ ଗଞ୍ଜେଇକୁ ଅବକାରୀ ବିଭାଗ ତୁଷୁରା ଅବକାରୀ ଅଫିସକୁ ଆଣି ତଦନ୍ତ ଜାରି ରଖିଛି। ଏନେଇ ଅବକାରୀ ନିରୀକ୍ଷକ ତୁଷୁରା ଶ୍ରୀକାନ୍ତ ପାଣିଗ୍ରାହୀଙ୍କୁ ଯୋଗାଯୋଗ କରିବାରୁ ସେ ପରେ ସବୁ ତଥ୍ୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ଗଞ୍ଜେଇ ଚାଲାଣର ନୂଆ ନୂଆ ଉପାୟ ଆମେ ପ୍ରତିଦିନ ଦେଖୁଛୁ ଶେଷଦେବ, ଏବଂ ବଲାଙ୍ଗୀର ଅଞ୍ଚଳରୁ ତ ଇଏ ଘଟଣା ନୂଆ ନୁହେଁ। କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ଏ ବେପାରକୁ ରୋକାଯାଇ ପାରୁନାହିଁ? ଅବକାରୀ ବିଭାଗ ଚଢ଼ଉ କରୁଛି, କିନ୍ତୁ ଚଢ଼ଉ ପରେ ଆମେ ଦେଖୁଛୁ ଯେ ପୁଣି ଥରେ ସେଇ ବ୍ୟବସାୟୀମାନେ ଆସି, ପୁଣି ଥରେ ସେ ମାଫିଆମାନେ ଆସି ଗଞ୍ଜେଇ ଚାଲାଣ କରୁଛନ୍ତି, କାରବାର କରୁଛନ୍ତି।
ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳରୁ ତୁଷୁରା ରାସ୍ତା ଦେଇ ପ୍ରତିଦିନ ଗଞ୍ଜେଇ ଚୋରା ଚାଲାଣ ହେଉଛି। ଏହି ରାସ୍ତା ଗୋଟେ ଗଞ୍ଜେଇ କରିଡର ଭାବରେ ପାଲଟୁଛି। କେତେବେଳେ ଗଞ୍ଜେଇ ତୀର୍ଥଯାତ୍ରୀ ବେଶରେ ଆସୁଥିବା ବସରେ ଯାଉଛି ତ କେତେବେଳେ ଚାରିଚକିଆ ଗାଡ଼ିରେ ଫେରୁବାଲା ବେଶରେ ନେଉଛି। ବାରମ୍ବାର ଅବକାରୀ ବିଭାଗ ଚଢ଼ାଉ କରୁଥିଲେ ମଧ୍ୟ ନୂଆ ନୂଆ ତରିକା ନେଇ ଗଞ୍ଜେଇ ବେପାରୀମାନେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି। ଆଜି ମଧ୍ୟ କ୍ଷୀର ବ୍ୟବସାୟୀ ବେଶରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଅବକାରୀ ବିଭାଗ ହାତରେ ଧରା ପଡ଼ିଛନ୍ତି। ସୁପ୍ରିୟା,
ଯେତେ ଚଢ଼ଉ ହେଲେ ଇଏ ଗଞ୍ଜେଇ ବେପାର ବନ୍ଦ ହେବାର ନାଁ ନେଉନି, ଆହୁରି ବଢ଼ି ବଢ଼ି ଚାଲିଛି ଏବଂ ପ୍ରତିଦିନ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେଉଛି। କେଉଁଠି କାଉଡ଼ିଆମାନେ ଗାଡ଼ିରେ ନେଇକି ଯାଉଛନ୍ତି, କେଉଁଠି କ୍ଷୀର ଜାର୍ରେ ଗଞ୍ଜେଇ ବେପାର ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ଶେଷଦେବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।